ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଢେଙ୍କାନାଳ ପରଜଙ୍ଗରେ ହନୁମାଙ୍କଡ଼ ଆତଙ୍କ। ପାଗଳ ହନୁମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଗ୍ରାମବାସୀ ଆହତ। ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରି କାବୁ କରିବାକୁ ବନ ବିଭାଗର ଉଦ୍ୟମ। କମେଣ୍ଟ ମରା ଏବଂ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ବାଲେଶ୍ୱର ଜିଲ୍ଲା କୁଲାଚଢ଼ ଗାଁରେ ଉତ୍ତେଜନା। ଗଣ୍ଡଗୋଳ ପରେ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ। 4 ଆହତ, ମେଡିକାଲରେ ଭର୍ତ୍ତି। ବାଲିଆପାଳ ପୋଲିସର ତଦନ୍ତ ଜାରି। ବ୍ରିଜ୍ ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସି ପଡ଼ିଲା କାର। ରାଜଧାନୀର ଶିଶୁଭବନ ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ପୋଲରୁ ଖସି ଗଛରେ ପିଟି ହୋଇ ଘର ଉପରକୁ ଛିଟିକି ପଡ଼ିଲା ଗାଡ଼ି। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଡ୍ରାଇଭରକୁ ଅଟକ ରଖି ପୋଲିସର ପଚରାଉଚରା। ଉକୁଣି ନେଲା କୁନି ଝିଅର ଜୀବନ। ମୁଣ୍ଡ ଖପୁରୀକୁ ଉକୁଣି ଆକ୍ରାନ୍ତ ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିର ଘଟଣା। ବାପା ମାଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଲେ ସ୍ୱେଚ୍ଛାସେବୀ। କୋଟିଏ 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିବାଡ଼ା ଜଙ୍ଗଲରେ ରଖାଯାଇଥିଲା ଲୁଚାଇ। 54ଟି ଜରି ବସ୍ତାରେ ଲୁଚା ଯାଇଥିଲା 1 ଟନ୍ରୁ ଅଧିକ ଗଞ୍ଜେଇ। ଖସିଗଲେ ଗଞ୍ଜେଇ ମାଫିଆ। 10 ଦିନ ଅଛି ମାଟ୍ରିକ ପରୀକ୍ଷା। ଖବର ବାଜିବା ପରେ ତରବରିଆ ଭାବେ ପୋଷାକ ବାଣ୍ଟିବାକୁ ଯୋଜନା। ତୁରନ୍ତ ଦେବାକୁ ନିର୍ଦ୍ଦେଶ ପରେ ପ୍ରଶ୍ନ ଉଠାଇଲେ ଏସ୍ଏସ୍ଜି। ସିଧାସଳଖ ପଚାରିଲେ, ଆଜି ପର୍ଯ୍ୟନ୍ତ ଶୋଇଥିଲ କେଉଁଠି? ଅଭିଭାବକଙ୍କ ଅଭିଯୋଗ, ପୁରା ଟଙ୍କା ଖାଇଦେବାକୁ ହୋଇଥିଲା ମସୁଧା। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଲଙ୍କ ନାଁରେ ଚୌଦ୍ୱାର ଥାନାରେ ମାମଲା। ସୁନା ଅଳଙ୍କାର ଫେରାଉନଥିବା ସାଂଘାତିକ ଅଭିଯୋଗ ଆଣିଲେ ମହିଳା କଏଦୀ। ପୂର୍ବତନ ଜେଲରଙ୍କ ନାଁରେ ମିଥ୍ୟା ମାମଲା କରିବାକୁ ପକାଉଛନ୍ତି ଚାପ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ହନୁମାଙ୍କଡ଼ ଆତଙ୍କ। ମାଙ୍କଡ଼ ଯୋଗୁଁ ଭୟଭୀତ ଅଞ୍ଚଳବାସୀ। ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପାଟରପଦା, ନୂଆସାହି, କଟାବାହାଳ, ମେଣ୍ଢାପଦା ପ୍ରଭୃତି ଗ୍ରାମରେ ମାଙ୍କଡ଼ ଆତଙ୍କ ଦେଖାଦେଇଛି। ସୂଚନା ଅନୁସାରେ ଆଜିକୁ କିଛି ଦିନ ହେବ ଗୋଟିଏ ମାଙ୍କଡ଼ ବିଭିନ୍ନ ସମୟରେ ଗାଁର 15ରୁ ଉର୍ଦ୍ଧ୍ୱ ମହିଳା, ଛୋଟ ପିଲା, ବୟସ୍କ ବ୍ୟକ୍ତିଙ୍କୁ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଛି। ଲୋକଙ୍କଠୁ ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ମାଙ୍କଡ଼କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। କମେଣ୍ଟ ମରା ଏବଂ ପୂର୍ବ ଶତ୍ରୁତାକୁ ନେଇ ତୁମୁଳ କାଣ୍ଡ। ଗାଁରେ ଗୋଷ୍ଠୀ ସଂଘର୍ଷ। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣରେ 4 ଗୁରୁତର। ବାଲେଶ୍ୱର ବାଲିଆପାଳ ଥାନା କୁହ୍ଲାଚଡ଼ ଗାଁରେ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗାଁର ଫଜୁଲ ଖାନ ଏବଂ ଶେଖ ଲାଲୁଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ କୌଣସି କଥାକୁ ନେଇ ଦୁଇ ପରିବାର ମଧ୍ୟରେ ପ୍ରଥମେ କଥା କଟାକଟି ଆରମ୍ଭ ହୋଇଥିଲା। ପରେ ତାହା ଗଣ୍ଡଗୋଳ ଏବଂ ମାରପିଟର ରୂପ ନେଇଥିଲା। ଦୁଇ ପରିବାର ସଦସ୍ୟ ପରସ୍ପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ 4 ଜଣ ଗୁରୁତର ଆହତ ହୋଇ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲିଆପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ରିଜ୍ ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସି ପଡ଼ିଲା କାର। ଭୁବନେଶ୍ୱର ଶିଶୁଭବନ ଛକରେ ଘଟିଛି ଦୁର୍ଘଟଣା। ଶିଶୁଭବନ ଓଭର ବ୍ରିଜ୍ର ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସି ପଡ଼ିଲା ଗାଡ଼ି। ଗଛରେ ପିଟି ହୋଇ ଘର ଉପରକୁ ଛିଟିକି ପଡ଼ିଛି କାର। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। କେଦାରପଲ୍ଲୀ ବସ୍ତିର ଏକ ମନ୍ଦିର ଏବଂ ଘର କ୍ଷତିଗ୍ରସ୍ତ ହୋଇଛି। ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଳାଇଥିବାରୁ ଅଘଟଣ ଘଟିଥିବା କହିଛନ୍ତି ବସ୍ତି ବାସିନ୍ଦା। ପୋଲିସ ଏବେ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଘର ଭିତରେ ଥିବା 7 ଜଣ ଲୋକଙ୍କ ମଧ୍ୟରୁ ଜଣେ ଆହତ ହୋଇଥିବା ସୂଚନା। ଉକୁଣି ପାଇଁ ଚାଲିଗଲା କୁନି ଝିଅର ଜୀବନ। ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ 12 ବର୍ଷୀୟା ନାବାଳିକାର ଅକାଳରେ ମୃତ୍ୟୁ ହୋଇଛି। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ। ମୃତକ ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କର ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ପରିବାର ଲୋକେ ଲଣ୍ଡା ହେବାକୁ କହିଥିଲେ ବି ସେ ରାଜି ନଥିଲେ। ଏହାରି ଭିତରେ ଉକୁଣି ଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲେ। ପରିବାର ଲୋକେ ପୁରୀ ମେଡିକାଲକୁ ନେବା ପରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଝିଅଟିର ମୃତ୍ୟୁ ହୋଇଛି। ଆଡ଼ିବନ୍ଧ ନିର୍ମାଣକୁ ବିରୋଧ କଲେ ଗ୍ରାମବାସୀ। କାମ କରାଇ ନ ଦେବା ପାଇଁ ଜଳ ଶପଥ ନେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର 8ଟି ଗାଁର ଲୋକ ଚଉତୁଣ୍ଡି ମାହାର ଉପରେ ଆଡ଼ିବନ୍ଧ ନିର୍ମାଣକୁ ବିରୋଧ କରୁଛନ୍ତି। ପରଜଙ୍ଗ ବ୍ଲକର କାନ୍ଦିଆ ଖୋଲରୁ ବତାସିଂ ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଚଉତୁଣ୍ଡି ମାହାର। ସ୍ଥାନୀୟ ପାହାଡ଼ରୁ ବର୍ଷା ଦିନେ ପାଣି ଆସିଲେ ପରଜଙ୍ଗ ବ୍ଲକର ପ୍ରାୟ 10 ଖଣ୍ଡ ଗାଁର ହଜାର ହଜାର ହେକ୍ଟର ଜମିରେ ଚାଷ ହୋଇଥାଏ। ଏବେ ସେହି ମାହାରରେ ଆଡ଼ିବନ୍ଧ ନିର୍ମାଣ ହେଲେ ଚାଷ ଜମିକୁ ପାଣି ନିଅଣ୍ଟ ହେବା ଆଶଙ୍କାରେ ବିରୋଧ କରୁଛନ୍ତି 8 ଖଣ୍ଡ ଗାଁର ଲୋକେ। ଆଡ଼ିବନ୍ଧ ନିର୍ମାଣ ନ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ବିଧାୟକ, ସାଂସଦଙ୍କ ଠାରୁ ଆରମ୍ଭ କରି କାମାକ୍ଷାନଗର ଉପଜିଲ୍ଲାପାଳ, ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ମାତ୍ର ପ୍ରଶାସନ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ଆଡ଼ିବନ୍ଧ ନିର୍ମାଣ ପ୍ରସ୍ତୁତି ଆରମ୍ଭ କରିଛି। ତେଣୁ ତୁରନ୍ତ ନିର୍ମାଣ କାମ ବନ୍ଦ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କୋଟିଏ 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିବାଡ଼ା ଜଙ୍ଗଲରେ ଲୁଚାଇ ରଖାଯାଇଥିବା ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରିବାରେ ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ଗଞ୍ଜେଇ ମାଫିଆ ଖସିଯିବାରେ ସଫଳ ହୋଇଛି। 54ଟି ଜରି ବସ୍ତାରେ 1250 କିଲୋଗ୍ରାମର ଗଞ୍ଜେଇ ଜଙ୍ଗଲରେ ଲୁଚାଇ ରଖାଯାଇଥିବା ବେଳେ ସୁଯୋଗ ଦେଖି ବାହାର ରାଜ୍ୟକୁ ଚାଲାଣ କରାଯାଇଥାନ୍ତା। ତେଣୁ ଚାଲାଣ ପୂର୍ବରୁ ଏହିସବୁ ଗଞ୍ଜେଇକୁ ପୋଲିସ ଜବତ କରିବାରେ ସଫଳ ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 25 ଲକ୍ଷ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଆଣ୍ଟି ନାର୍କୋଟିକ୍ସ ଏନଫୋର୍ସମେଣ୍ଟ ତରଫରୁ ଲଗାତାର ଭାବରେ ଗଞ୍ଜେଇ ମାଫିଆଙ୍କ ବିରୁଦ୍ଧରେ ମାଲକାନଗିରି ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଆଗାମୀ ଦିନରେ ଏହି ଅଭିଯାନକୁ ଜୋରଦାର କରାଯିବ ବୋଲି ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ତୁରେକେଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିମିଷକେ ଚାଲିଗଲା ଗୋଟିଏ ପରିବାରର 4 ଜୀବନ। ତୁରେକେଲା ଥାନା ପଣ୍ଡରେନ ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଅଜା ଓ ନାତିଙ୍କର ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ବଙ୍ଗୋମୁଣ୍ଡା ଥାନା ତୁରେକେଲା ଗାଁର ଗୋଟିଏ ପରିବାରର 4 ଜଣ ବାଇକ୍ରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ 6 ବର୍ଷର ନାତି ଦେବାଶିଷ ପଟେଲ ଏବଂ 55 ବର୍ଷୀୟ ଅଜା କ୍ଷୀର ପଟେଲ, ସମ୍ପର୍କୀୟ ମୋହନ ପଟେଲ ଏବଂ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ତୁରେକେଲା ପୋଲିସ ଘଟଣାର ତଦନ୍ତ କରୁଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଯାତ୍ରା ପଡ଼ିଆଠାରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ବେଦଭୂଷଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ମେଳା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର ଶତାଧିକ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଏବଂ ବିଭିନ୍ନ ମହିଳା ଉଦ୍ୟୋଗୀମାନେ ଅଂଶଗ୍ରହଣ କରିଛନ୍ତି। ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଏଥର ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଲଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଜଣେ ମହିଳା ବନ୍ଦୀଙ୍କ ସୁନା ଗହଣା ହଡପ କରିବା ସହିତ ତାଙ୍କୁ ବ୍ଲାକମେଲ କରୁଥିବା ନେଇ ଚୌଦ୍ୱାର ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଭିଯୋଗକାରିଣୀ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ 2025 ମସିହା ଅଗଷ୍ଟ ମାସରେ ମହିଳା ଅଭିଯୋଗକାରୀ ଏକ ମାମଲାରେ ଗିରଫ ହୋଇ ଚୌଦ୍ୱାର ଜେଲ୍କୁ ଯାଇଥିଲେ। ଜେଲ୍ରେ ପ୍ରବେଶ ସମୟରେ ନିୟମ ଅନୁଯାୟୀ ତାଙ୍କ ପାଖରେ ଥିବା ସୁନା ଗହଣା ଜେଲ୍ କର୍ତ୍ତୃପକ୍ଷଙ୍କ ଜିମାରେ ଦିଆଯାଇଥିଲା, ଯାହା ସିସିଟିଭିରେ ମଧ୍ୟ କଏଦ ରହିଛି। ତେବେ ଜେଲ୍ରୁ ଜାମିନରେ ମୁକୁଳିବା ପରେ ସେ ଯେତେବେଳେ ନିଜ ଗହଣା ଫେରସ୍ତ ମାଗିଥିଲେ, ଜେଲ୍ ଅଧୀକ୍ଷକ ସୁଜିତ ରାଉଲ ତାଙ୍କୁ ବିଭିନ୍ନ ବାହାନା ଦେଖାଇ ଫେରାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଗହଣା ଫେରାଇବା ପାଇଁ ସେ ଏକ ସର୍ତ୍ତ ରଖିଥିଲେ। ପୂର୍ବତନ ଜେଲରଙ୍କ ନାଁରେ ମିଛ କେସ୍ କରିବାକୁ କହିଥିଲେ। ପୂର୍ବତନ ଜେଲର ତାଙ୍କଠାରୁ ଟଙ୍କା ନେଇଥିଲେ ବୋଲି ମିଛରେ ଥାନାରେ ଲିଖିତ ଅଭିଯୋଗ କରିବାକୁ ଅଧୀକ୍ଷକ ତାଙ୍କ ଉପରେ ଚାପ ପକାଉଥିବା ସେ ଏତଲାରେ ଦର୍ଶାଇଛନ୍ତି। ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ବିଭାଗୀୟ ତତ୍ପରତା ପ୍ରକାଶ ପାଇଛି। ଆମେ ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କୂଅରେ ପଡ଼ିଥିଲା ଛୁଆ ହାତୀ, ଜେସିବି ସାହାଯ୍ୟରେ ଉଦ୍ଧାର କଲେ ବନ କର୍ମଚାରୀ। କଟକ ଜିଲ୍ଲା ବଡ଼ମ୍ବା ଖଳିସାହି ନିକଟ ଏକ କୂଅରେ ପଡ଼ିଯାଇଥିଲା ଗୋଟିଏ ଛୁଆ ହାତୀ। ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ପ୍ରକାଶ ବର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ଜେସିବି ମେସିନ୍ ସହ ପହଞ୍ଚି ହାତୀକୁ ଉଦ୍ଧାର କରିଥିଲେ। ପରେ ଛୁଆ ହାତୀଟିକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଦୁଇଟି ଛୁଆ ହାତୀ ନିଜର ମା ସହ ଜଙ୍ଗଲରୁ ବାହାରି ଜନବସତି ମୁହାଁ ହୋଇଥିଲେ। ସେଥିରୁ ଗୋଟିଏ କୂଅ ଭିତରେ ଖସି ପଡ଼ିଥିଲା। ଜାପାନ ସଂସଦୀୟ ନିର୍ବାଚନରେ ପୁଣି ବାଜି ମାରିଛି ଏବେ ସେଠାରେ ଶାସନରେ ଥିବା ଲିବରାଲ ଡେମୋକ୍ରାଟିକ୍ ପାର୍ଟି। ଜାପାନ ପ୍ରଧାନମନ୍ତ୍ରୀ ସାନେଇ ତାକାଇଚିଙ୍କ ନେତୃତ୍ୱରେ ତାଙ୍କ ଦଳ ନିର୍ବାଚନ ଲଢ଼ିଥିବା ବେଳେ ବିପୁଳ ଭୋଟରେ ବିଜୟୀ ହୋଇଛି। ଜାପାନ ସଂସଦର ନିମ୍ନ ଗୃହ ପାଇଁ 465 ଆସନ ପାଇଁ ନିର୍ବାଚନ ହୋଇଥିବା ବେଳେ ତାକାଇଚିଙ୍କ ପାର୍ଟି 316ଟି ଆସନ ହାତେଇଛି। ଫଳରେ ସେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତାକାଇଚି ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଅକ୍ଟୋବରରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତେବେ ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ପ୍ରତିଷ୍ଠା ପରଠୁ ଏହା ସବୁଠୁ ବଡ଼ ବିଜୟ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏହି ବଡ଼ ବିଜୟ ପାଇଁ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜାପାନ ଓ ଭାରତ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନୋବେଲ ବିଜେତାଙ୍କୁ ଜେଲ୍ ଦଣ୍ଡ। ଇରାନରେ ଏହା ଘଟିଛି। ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ ନର୍ଗିସ୍ ମହମ୍ମଦୀଙ୍କୁ ସେଠାକାର ଏକ କୋର୍ଟ 6 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏହା ସହିତ ସେ 2 ବର୍ଷ ପାଇଁ ଦେଶ ଛାଡ଼ି ପାରିବେ ନାହିଁ ବୋଲି କଟକଣା ଜାରି ହୋଇଛି। ତେବେ ଏହି ରାୟ ବିରୋଧରେ ଉପରିସ୍ଥ କୋର୍ଟରେ ଆବେଦନ କରାଯାଇପାରିବ ବୋଲି ନୋବେଲ ବିଜୟିନୀଙ୍କ ଓକିଲ ଜଣାଇଛନ୍ତି। 53 ବର୍ଷୀୟା ମହମ୍ମଦୀ ଇରାନରେ ନାରୀ ସ୍ୱାଧୀନତା କ୍ଷେତ୍ରରେ କାମ କରି ଆସୁଛନ୍ତି। ଏହା ସହିତ ଦେଶରେ ଦିଆଯାଉଥିବା ମୃତ୍ୟୁଦଣ୍ଡକୁ ସେ ବିରୋଧ କରି ଆସୁଛନ୍ତି। ଏଥିପାଇଁ ତାଙ୍କୁ ବାରମ୍ବାର ଜେଲରେ ରହିବାକୁ ପଡୁଛି। ଏପରିକି 2015ରୁ ଫ୍ରାନ୍ସର ପ୍ୟାରିସରେ ରହୁଥିବା ତାଙ୍କର ଦୁଇ ପିଲାଙ୍କୁ ସେ ଏଯାଏଁ ଦେଖିନାହାନ୍ତି। 2023ରେ ତାଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ମିଳିଥିଲା। ହେଲେ ତାଙ୍କ ବଦଳରେ ପୁରସ୍କାର ଗ୍ରହଣ କରିଥିଲେ ତାଙ୍କ ଦୁଇ ପିଲା। କାରଣ ଏହି ନୋବେଲ ବିଜୟିନୀ ଜଣଙ୍କ ସେତେବେଳେ ବି ଇରାନ ଜେଲରେ ହିଁ ଥିଲେ।
10 ଦିନ ରହିଲା ଦଶମ ପରୀକ୍ଷା, ଆଜି ପର୍ଯ୍ୟନ୍ତ ପିଲାଙ୍କୁ ମିଳିନି ସ୍କୁଲ ପୋଷାକ। ଏନେଇ ଆମେ ଗ୍ରାଉଣ୍ଡ ଜିରୋରୁ ସତ ଦେଖାଇବା ପରେ ଗଣଶିକ୍ଷା ବିଭାଗର ନିଦ ଭାଙ୍ଗିଛି। ମାସ ମାସ ଧରି ପୋଷାକ ନ ବାଣ୍ଟି ନିଦାବିଷ୍ଣୁ ସାଜିଥିବା ବାବୁ ଏବେ ତରବରିଆ ଭାବେ ବୈଠକ କରିଛନ୍ତି। ରବିବାରରେ ଜୁମ୍ କଲ୍ ଜରିଆରେ ଯୋଡ଼ି ହୋଇ ତୁରନ୍ତ ପୋଷାକ ବାଣ୍ଟିବାକୁ ସମସ୍ତ ପ୍ରଧାନ ଶିକ୍ଷକ, ବିଇଓ, ବିଆରସିସି ଓ ଭେଣ୍ଡରଙ୍କୁ ଚାପ ପକାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ଭେଣ୍ଡର। ଏତେ ଶୀଘ୍ର କେଉଁଠୁ ଆଉ କେମିତି ଆଣି ପୋଷାକ ବାଣ୍ଟିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରିକି କିଛି ଭେଣ୍ଡର ସିଧାସଳଖ ପ୍ରଶ୍ନ କରିଛନ୍ତି, ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲ? 3 ମାସ ତଳୁ କାହିଁକି ପୋଷାକ ବାଣ୍ଟିବା ଉପରେ ଗୁରୁତ୍ୱ ଦେଉନଥିଲ? ଅନ୍ୟପଟେ ଦଶମ ପରୀକ୍ଷାକୁ ମାତ୍ର 10 ଦିନ ଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ପୋଷାକକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏବେ ୟୁନିଫର୍ମ ନେଇ କ'ଣ କରିବୁ ବୋଲି ସିଧାସଳଖ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ପିଲାଙ୍କ ପୋଷାକ ପାଇଁ ଜିଲ୍ଲାକୁ ଆସିଥିବା 7 କୋଟି ଟଙ୍କାର ବଡ଼ ଭାଗକୁ ସମ୍ପୂର୍ଣ୍ଣ ଖାଇଦେବାକୁ ବାବୁ ଓ ତାଙ୍କ ସହଯୋଗୀ ମସୁଧା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କାଲି ଯେଉଁ ଅଭିଯୋଗ ଆଣିଥିଲେ ତାହା ସତ ହୋଇଥିଲେ ସାଂଘାତିକ। ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ଯଦି ଏବେ ବି ପୋଷାକ ବଣ୍ଟା ଚାଲିଛି, ତାହେଲେ ଗଣଶିକ୍ଷା ବିଭାଗର ପରିଚାଳନାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ବଜେଟ୍ରେ ମୁଖ୍ୟମନ୍ତ୍ରୀ ସ୍କୁଲ ୟୁନିଫର୍ମ ପାଇଁ 108 କୋଟି ଟଙ୍କା ବ୍ୟୟବରାଦ ଦେଇଥିଲେ। ଏହାପରେ ବି ଏପରି ବିଭ୍ରାଟ ଦୁର୍ନୀତିର ଗନ୍ଧ ନେଇ ପ୍ରଶ୍ନ ଉଠାଇଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।